ଏ ବାଞ୍ଝ ତ ମୋ ପାଇଁ ସାମାନ୍ୟ।
ଆୟା।
ତମ ପାଇଁ ଯୋଉଟା ସାମାନ୍ୟ, ମୋ ପାଇଁ ସେଇଟା ଜଳନ।
ତା ମୁଣ୍ଡ କାମ କରୁନି।
ଦବୁ ଯଦି ଦେ, ଗୋଟେ ପିଲା ଦେଇଯା, ଗୋଟେ ପିଲା ଦେଇଯା, ବଦଳରେ ଘର ବାଡି ଜମି ନେଇଯା।
ଦେଖ,
ଏ ଦବୁ ଯଦି ଦେ, ଗୋଟେ ପିଲା ଦେଇଯା, ଗୋଟେ ପିଲା ଦେଇଯା, ବଦଳରେ ଘର ବାଡି ଜମି ନେଇଯା।
ତା ମୁଣ୍ଡ କାମ କରୁନି, କଣ ଆଇଡିଆ କରୁଛି।
କରନି ଚିତ୍କାର ଦେବି ମୁଁ କୁମର, କରନି ଚିତ୍କାର ଦେବି ମୁଁ କୁମର, ଏଇ କଥା ଅଟେ ସତ୍ୟ ମୋର। କୋଉଠି ମୁଁ ଦେବି, କେତେବେଳେ ଦେବି, ସେଇ ଜାଗା ତୁମେ ସ୍ଥିର କର।
ଏ ଇଏ ଡାକ୍ତରର କ୍ଲିନିଂ ନାହିଁ, ଜୁଆଡ଼ ନାହିଁ, ସାଡ଼େ ଦଉଛି ଛୁଆ ଆଉ।
ବୁଝିପାରୁଛି ତମ ଭିତରର ଉଚ୍ଛୁଳିତ ବନ୍ଧବର ଠେଲିତ ଭାବକୁ ବୁଝିପାରୁଛି।
ହଁ।
ଦିଅ, ଲୁଗା ଖୋଲ।
ଏଇ
ଆଜ୍ଞା।
ହୟୋ।
ଆଜ୍ଞା।
ତୁମେ ଡାକ୍ତର ନା ବଳାତ୍କାରୀ?
ଆଜ୍ଞା।
ଲୁଗା ଖୋଲିବା କଥା କହିଲଣି।
ନାଇଁ ଆଜ୍ଞା, କଥାଟାକୁ ଅନ୍ୟ ଅର୍ଥ ଆଡ଼କୁ ନିଅନ୍ତୁନି।
ମାନେ?
ଲୁଗା ଖୋଲ ମାନେ ପ୍ରଥମେ ପେଟରୁ ଲୁଗା ଖୋଲିବେ।
ପେଟରୁ?
ପେଟରୁ।
ସଉଠୁ?
ତାପରେ ବାବାଙ୍କର ମୁଁ ମନ୍ତ୍ର ପଢ଼ିବି।
ଆପଣ?
ତାପରେ କିସ୍ ଦେବି।
ହଁ।
ତାପରେ ବାନ୍ଧକାରିଷ୍ଟ ପରେ ଅନ୍ୟାନ୍ୟ।
ଓହୋ, ମୁଁ ବୁଝି।
କଥାଟା ଅନ୍ୟ ଆଡ଼କୁ ଗତି କରିବେ।
ନାଇଁ, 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 ମୁଁ ସେ ପ୍ରକାର ଲୋକ।
ଆଚ୍ଛା ହଉ, ଆପଣ ଟିକେ ବାହାରକୁ ଗଲେ।
ସିଏ କଣ ପାଇଁ ଯିବେ?
ମୁଁ ବାହାରକୁ ଯିବି?
ଆଜ୍ଞା, ଟିକେ ଆପଣ ଯିବା ପାଇଁ ପଡ଼ିବ ବାହାରକୁ।
ମୁଁ କାହିଁ ବାହାରକୁ ଯିବି?
ନାଇଁ ଆଜ୍ଞା, କଥା କ'ଣ କି ସବୁ କଥା ଆଜ୍ଞା ଝିଅର ବାପ ଆଗରେ ଆଜ୍ଞା କହିହବନି।
କଣ?
ଏଠି ନିହାତି ଝିଅର ସ୍ୱାମୀ ରହିବା ଆବଶ୍ୟକ।
ସିଏ ମୋ ସ୍ୱାମୀ।
ମୁଁ ତା ବାପ ନୁହେଁ, ତା ସ୍ୱାମୀ। ସ୍ୱାମୀ ମୁଁ।
କଣ?
ଲଭ୍ ମ୍ୟାରେଜ, ମନ୍ଦିରରେ 1500 ଲୋକ ହୋଟେଲରେ ଖାଇଲେ ପିଇଲେ।
ଶଳା ଆଇଟମ ତ ପୁରା କଷି, ୟାର ତ ହବ ବେଶୀ।
ଅଭାବ ମାନେ?
ତମେ ମତେ ମିଛ କଥା କାହିଁ କହୁଛ?
ମୁଁ ମିଛ କଥା କହୁଛି?
ଆଉ ମିଛ କହୁନ।
ରହିଥାଅ, ମୁଁ ଆଧାର କାର୍ଡ ଦେଖେଇ।
କଣ ହେଇଛି? ଆଧାର କାର୍ଡ ନା?
ନାଇଁ ନାଇଁ
ନା, ଥାଉ
ଦେଖା।
ନା
ଥାଉ, ବୁଝିଗଲି ଶଳା କଥା ଯାଇ ଏଠି ଆଉ ଠେଙ୍ଗ ଜମିକି ହଡ଼ା ବଳଦ ମୁଣ୍ଡା ଫାଳ, ଆଉ ଫସଲ ଫଳିବ କଣ?
କଣ? କଣ ଆଡୁ ସାଡୁ ଗପୁଛ ହଉ ତମେ?
ଇଏ ବୁଝିଲ ଫୁଲ ନ, ମୋ କଥା ଶୁଣ। ଅନେଇଲ, ଯେତେ ଶୀଘ୍ର ପାରୁଛ ଏ ବଳଦ ଚେଞ୍ଜ କରିଦିଅ, ନହେଲେ ଗୁହାଳ ଏକ୍ସଚେଞ୍ଜ କରିଦିଅ, ନହେଲେ ମୁଁ ଚାଲିଲି ମୋ ବା।
ମାନେ? ହେଇ ହେଇ ଅନିଲ, ହଉ ଡାକ୍ତର ହଉ, ଯଦି ଔଷଧ ଦେବାର ଅଛି ଦିଅ, ଆମ ଘର କଥା ତୁମ ମୁଣ୍ଡ ପୁରାଉନା।
ନାଇଁ ଆଜ୍ଞା, ଦବା ପାଇଁ ଆସିଛି, ନ ଦେଇ କ'ଣ ମୁଁ ଚାଲିଯିବି?
ଗୋଟା ଭଲ କଥା ନୁହେଁ ଆମର, ଦେଖୁଛ।
ନାଁଟା କ'ଣ କହୁଥିଲେ?
ଫୁଲ ଦନ୍ତନ।
ଫୁଲ ଦେବୀ, ଫୁଲନ ଦେବୀ, ଯା ବୁଲି ଯା। ଦିଅ ଟେକ।
ହଁ, ହେ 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 ହେ, ଦେଖିଲେ କଣ କହିଥିଲା?
ଆଜ୍ଞା ଆଜ୍ଞା।
କହିଲେ ଟେକିବାକୁ।
ସଂସାର ରହିବ ଟେକିଲେ।
ଓହୋ।
କହୁଛନ୍ତି।
କଣ କଲୁ ତୁ?
ମୁଁ କହିଲେ ଟି।
ଓହୋ, ହବା ପାଇଁ ଇଏ ଗୋଟେ ଖୁସି।
କହିଲେ ଟେକିବାକୁ ପୁରା ଖୋଲି ଫୋପାଡ଼ି ଦଉନୁ।
ମୋ କଥା ଶୁଣ, ସେ ଯେତେ ଲେଟ୍ ହେଲାଣି ସିଏ ଗୋଟେ ଖୁସି ଆଉ
ନାଇଁ, ଟେକିବି।
ଖୁସି ଖୁସି କଳ।
ମାନେ ପିଲା ହବା ପାଇଁ ଗୋଟେ ଖୁସି ଆଉ। ନା ନା, ସେ ଜାଣିନି କଣ।
କହୁଛନ୍ତି ଟି।
ଶୁଣ, ଟେକିବ ମାନେ ହାତ ଟେକିବ, କ'ଣ ଟେକିବ ଜାଣିନ, ଆଜି ଡକ୍ଟରକୁ ପଚାରିବ ନା ଆଉ।
ହଁ,
ଆଚ୍ଛା ଶୁଣ, ବାବାଙ୍କ ମନ୍ତ୍ର ପଢିଲା ବେଳେ ଜମା ଅନ୍ୟମନସ୍କ ହବନି।
ନାଇଁ,
ଯଦି ଥରେ ଅନ୍ୟମନସ୍କ ହେଲ, ପୁଣି ମତେ ମନ୍ତ୍ର ମୂଳରୁ ଧରିବା ପାଇଁ ପଡ଼ିବ।
ନାଇଁ, ଜମା
ମୁଣ୍ଡରେ ଓଢ଼ଣା ଦିଅ।
ମନ୍ତ୍ର କ'ଣ କମ କଷ୍ଟ?
ନମସ୍କାର।
ଆଜ୍ଞା
ତାପରେ ଅନ୍ୟାନ୍ୟ ଆଇଟମ ଅଛି। ଶୁଣ, ତମେ ହାତ ଯୋଡ଼, ବାବାଙ୍କୁ ସ୍ମରଣ କରିବ, ବାସ୍, ଜମା
ଆଜ୍ଞା, ମୁଁ ଯୋଡ଼ିଛି ବା। ଆଜ୍ଞା।
ମୁଁ ଟେକିବି
ଅନ୍ୟମନସ୍କ କରିବନି। ତମେ ଟେକ, ହାତ ଟେକ ଉପରକୁ।
ନାଇଁ ନାଇଁ,
ଏତିକି?
ହଁ, ବାସ୍, ବାବାଙ୍କର ପୂଜା ଅର୍ଚ୍ଚନା ମୁଁ ଆରମ୍ଭ କଲି, ମନ୍ତ୍ର ଉଚ୍ଚାରଣ, ତାପରେ କିସ୍ ପରେ ଅନ୍ୟାନ୍ୟ ସେବନ।
ଆଜ୍ଞା ଆଜ୍ଞା।
ଓ ବାବା ସାରଥି ପୁନେଇ ରାତି କ୍ଷୀର ପିଅନ୍ତି, ଧରା ପଡ଼ନ୍ତି, ଜେଲ ଯାଆନ୍ତି, ବିନା ଦୋଷରେ ଫେରି ଆସନ୍ତି।
କଣ ହେଲା?
ନାତ ମାଇଲା।
ହଁ, କିସ୍ ଦଉ ଦଉ ନାତ ମାରୁଛି। ଔଷଧ ଖାଇଲେ ତ ପେଟ ଭିତରେ ଫୁଟବଲ ଖେଳିବ।
ଆଜ୍ଞା ଖେଳିବ, ଆଜ୍ଞା ଖେଳିବ, ଖେଳିବ, ଖେଳିବ,
ଆହା ଖେଳିବ ଖେଳିବ ଖେଳିବ।
ଜାଣ ନିଶ୍ଚୟ କୁମର ଖେଳିବ।
ଆହା ଖେଳିବ ଖେଳିବ ଖେଳିବ।
ତୁମେ ଦେଖିକି ପାଣି ଆଣିବ,
ଆହା ଆଣିବ ଆଣିବ ଆଣିବ।
ଜାଣ ଅଣ୍ଡା ଛତୁଆ ଯେ ମିଳିବ,
ଆହା ମିଳିବ ମିଳିବ ମିଳିବ।
ତୁମେ ଦେଖିକି ସିଡ଼ି ଚଢ଼ିବ,
ଆହା ଚଳିବ ଚଳିବ ଚଳିବ।
ତମେ ସ୍ୱାମୀଠୁ ଦୂରେଇ ରହିବ,
ଆହା ରହିବ ରହିବ ରହିବ।
ଜାଣ ମଞ୍ଜି ପୋତି ଦେଇ ପାଣି ଦେଇ ଗଲି, ଦେଖିକି ତୁମେ ଚଳିବ,
ଆହା ଚଳିବ ଚଳିବ ଚଳିବ।
ଯାଉ ଯାଉ।
ରହିଯା। ଏତିକିର ତ ହେଇଯାଇଥିବ ବାନ୍ତି ଆଡ଼କୁ। ଆଉ ଶୁଣ, ରେଗୁଲାର ମୋ ମେଡିସିନ ଖାଇବ, ଆଉ 2 ମାସ ଭିତରେ ତମ ହାଣ୍ଡିର ସାଇଜ କହିଦବ ମୋ ମେଡିସିନର ପାୱାରଟା କେତେ।
ଇଏ କଣ?
ଆଜ୍ଞା, ଖେଳିବା।
ଆଣ୍ଠେଇକିରି?
ଆଣ୍ଠେଇକି ପେଟେଇକି ବୁଲିବ।
ସାଡ଼େ ଟେକିଲାଣି।
ଆଜ୍ଞା, କମ୍ପ୍ୟୁଟର ଛୁଆ ସାଙ୍ଗେ ସାଙ୍ଗେ ହବ, କିସ୍ ଛୁଆ ତ ଆହୁରି ଶୀଘ୍ର ହବ।
କଣ ଇଏ ଟେକିଲେ?
ମନ୍ତ୍ର ଅଛି ପକେଇବା ପାଇଁ।
କେମିତି କଣ ପକେଇବ?
ସେ ମନ୍ତ୍ର 9ଟା ମନ୍ତ୍ର ଅଛି।
ପକେଇଲେ ଦେଖିବା।
ଓ ଯା ପଡି ଯା। ଶେଷ ସମୟ ପରିସ୍ଥିତି ଯାହା ହବା କଥା ସେଇଆ ହବ, ଆଉ ତାକୁ ଆଉ କଣ କରିବ?
ଏ ଡାକ୍ତର ବାବୁ।
ଆଜ୍ଞା।
ପ୍ରକୃତ ତମ କିସ୍ର ଦମ ଅଛି।
କଥା କହୁଛନ୍ତି ଆଜ୍ଞା, ଗ୍ୟାରେଣ୍ଟି ଚିକିତ୍ସା, ଓଡ଼ିଶାର ୱାନ୍ ପିସ୍। ଆଉ ଆଗେ କିସ୍ ତାପରେ ମିସ୍, ଖାଲି କେସ୍ କହୁନାହାନ୍ତି ଯେତେ ବଡ଼ case।
ନାଇଁ, ସତ କଥା, ସବୁ ରୋଗକୁ ଆପଣ କିସ୍ ଦେଇ ଭଲ କରିଦଉଛନ୍ତି।
ଯାବତୀୟ ରୋଗ ଆଜ୍ଞା। କହୁନାହାନ୍ତି ଖାଲି କଣ ହେଇଛି, ମତେ ରୋଗଟା କୁହନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଚିକିତ୍ସା ଦେବି। ୱାନ୍ କିସ୍ ପୁରା ମିସ୍, କିନ୍ତୁ ଆଗ କିସ୍।
ଆଗ କିସ୍ ଦେବେ?
ଆଗ କିସ୍।
କହିବି?
କହୁନାହାନ୍ତି। କଣ ଗୋଡ଼ ଫାଟୁଛି?
ନାଇଁ ମ।
ଆଣ୍ଠୁ ବିନ୍ଧୁଛି?
ହେଇ।
କମର ପେନ୍ ହଉଛି?
ଏ?
ଆଉ କଣ ହଉଛି?
ଛି।
କଣ ଆଉ କେହି ଅଛନ୍ତି?
ନାଇଁ।
ଆଉ ଆରେ କଣ ହେଇଛି ସିନା କହିଲେ ମୁଁ ବୁଝିବି।
ଏ ମୋର ଗୋଟେ ଅର୍ଶ ରୋଗ ହେଇଛି।
ଆଜ୍ଞା।
ସେଠି କିସ୍ ଦେଇ ଟିକେ ଭଲ କରିଦେବ।
ଇଏ ବାଞ୍ଝ ତ ମୋ ପାଇଁ ସାମାନ୍ୟ।
ଆୟା।
ତମ ପାଇଁ ଯୋଉଟା ସାମାନ୍ୟ, ମୋ ପାଇଁ ସେଇଟା ଜଳନ।
ମୁଣ୍ଡ କାମ
ଦବୁ ଯଦି ଦେ, ଗୋଟେ ପିଲା ଦେଇଯା, ଗୋଟେ ପିଲା ଦେଇଯା, ବଦଳରେ ଘର ବାଡି ଜମି ନେଇଯା।
ଦେଖ।
ଏ ଦବୁ ଯଦି ଦେ, ଗୋଟେ ପିଲା ଦେଇଯା, ଗୋଟେ ପିଲା ଦେଇଯା, ବଦଳରେ ଘର ବାଡି ଜମି ନେଇଯା।
ତା ମୁଣ୍ଡ କାମ କରୁନି, କଣ ଆଇଡିଆ?
କରନି ଚିତ୍କାର ଦେବି ମୁଁ କୁମର, କରନି ଚିତ୍କାର ଦେବି ମୁଁ କୁମର, ଏଇ କଥା ଅଟେ ସତ୍ୟ ମୋର। କୋଉଠି ମୁଁ ଦେବି, କେତେବେଳେ ଦେବି, ସେଇ ଜାଗା ତୁମେ ସ୍ଥିର କର।
ଏ ଇଏ ଡାକ୍ତରର କ୍ଲିନ୍ ନାହିଁ, ଜୁଆର ନାହିଁ, ସାଡ଼େ ଦଉଛି ଛୁଆ ଆଉ।
ବୁଝିପାରୁଛି, ତମ ଭିତରର ଉଚ୍ଛୁଳିତ ବନ୍ଧବର ଠେଲିତ ଭାବକୁ ବୁଝିପାରୁଛି।
ହଁ।
ଦିଅ, ଲୁଗା ଖୋଲ ଆଜ୍ଞା।
ହୟୋ।
ଆଜ୍ଞା।
ତୁମେ ଡାକ୍ତର ନା ବଳାତ୍କାରୀ?
ଆଜ୍ଞା।
ଲୁଗା ଖୋଲିବା କଥା କହିଲନି।
ନାଇଁ ଆଜ୍ଞା, କଥାଟାକୁ ଅନ୍ୟ ଅର୍ଥ ଆଡ଼କୁ ନିଅନ୍ତୁନି।
ମାନେ?
ଲୁଗା ଖୋଲ ମାନେ ପ୍ରଥମେ ପେଟରୁ ଲୁଗା ଖୋଲିବେ।
ପେଟରୁ?
ପେଟରୁ।
ସେଇଠୁ?
ତାପରେ ବାବାଙ୍କର ମୁଁ ମନ୍ତ୍ର ପଢିବି।
ଆପଣ?
ତାପରେ କିସ୍ ଦେବି। ତାପରେ ବାନ୍ଧକାରିଷ୍ଟ ପରେ ଅନ୍ୟାନ୍ୟ।
ଓ, ମୁଁ ବୁଝି ନାଇଁ, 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 ମୁଁ ସେ ପ୍ରକାର
କଥାଟା ଅନ୍ୟ ଆଡ଼କୁ ଗତି କରିବେ। ଆଚ୍ଛା, ହଉ। ଆପଣ ଟିକେ ବାହାରକୁ ଗଲେ।
ସିଏ କଣ ପାଇଁ ଯିବେ?
ମୁଁ ବାହାରକୁ ଯିବି?
ଆଜ୍ଞା, ଟିକେ ଆପଣ ଯିବା ପାଇଁ ପଡିବ।
ମୁଁ କାଇଁ ବାହାରକୁ ଯିବି?
ନାଇଁ ଆଜ୍ଞା, କଥା କଣ କି, ସବୁ କଥା ଆଜ୍ଞା ଝିଅର ବାପ ଆଗରେ ଆଜ୍ଞା କହିହବନି। ଏଠି ନିହାତି ଝିଅର ସ୍ୱାମୀ ରହିବା ଆବଶ୍ୟକ।
ସିଏ
ମୁଁ ତା ବାପ ନୁହେଁ, ତା ସ୍ୱାମୀ। ସ୍ୱାମୀ ମୁଁ।
କଣ?
ଆ ଲଭ ମ୍ୟାରେଜ ମନ୍ଦିରରେ 1500 ଲୋକ ହୋଟେଲରେ ଖାଇଲେ ପିଇଲେ।
ଶଳା ଆଇଟମ ତ ପୁରା କଷି, ୟାର ତ ହବ ବେଶୀ।
ମାନେ?
ତମେ ମତେ ମିଛ କଥା କାହିଁ କହୁଛ?
ମୁଁ ମିଛ କଥା କହୁଛି?
ଆଉ ମିଛ କହୁନ।
ରହିଥା।
କଣ ହେଇଛି?
ମୁଁ ଆଧାର କାର୍ଡ ଦେଖେ।
ଆଧାର କାର୍ଡ ନା?
ନାଇଁ, ନାଇଁ।
ନା, ଥାଉ।
ନା।
ଥାଉ, ବୁଝିଗଲି ଶଳା କଥା ଯାଇ ଏଠି ଆଉ।
କଣ?
ଠେଙ୍ଗ ଜମିକି ହଡ଼ା ବଳଦ ମୁଣ୍ଡା ଫାଳ, ଆଉ ଫସଲ ଫଳିବ କଣ
କଣ ଆଡୁ ସାଡୁ ଗପୁଛ ହଉ? ତମେ
ଇଏ ବୁଝିଲ ଫୁଲ ନ, ମୋ କଥା ଶୁଣ। ଅନେଇଲ, ଯେତେ ଶୀଘ୍ର ପାରୁଛ ଏ ବଳଦ ଚେଞ୍ଜ କରିଦିଅ, ନହେଲେ ଗୁହାଳ ଏକ୍ସଚେଞ୍ଜ କରିଦିଅ।
ମାନେ?
ନହେଲେ ମୁଁ ଚାଲିଲି ମୋ
ହେଇ ହେଇ ଅନିଲ ହଉ, ଡାକ୍ତର ହଉ, ଯଦି ଔଷଧ ଦବାର ଅଛି ଦିଅ, ଆମ ଘର କଥା ତୁମ ମୁଣ୍ଡ ଗୋଟେ ଭଲ କଥା ନୁହେଁ।
ନାଇଁ ଆଜ୍ଞା, ଦବା ପାଇଁ ଆସିଛି, ନ ଦେଇ କଣ ମୁଁ ଚାଲିଯିବି?
ଆମର ଦେଖୁଛ।
ନାଁଟା କଣ କହୁଥିଲେ?
ଫୁଲ।
ଫୁଲ ଦେବୀ, ଫୁଲନ ଦେବୀ, ଯା ବୁଲି ଯା।
ଦନ୍ତନ।
ଦିଅ ଟେକ।
ହଁ, ହେଇ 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 ହେଇ।
ଆଜ୍ଞା ଆଜ୍ଞା।
ଦେଖିଲେ କଣ କହିଥିଲା?
କହିଲେ ଟେକିବାକୁ।
ସଂସାର ରହିବ ଟେକିଲେ।
ଓ।
କହୁଛନ୍ତି।
କଣ କଲୁ ତୁ?
ଓହୋ, ହବା ପାଇଁ ଇଏ ଗୋଟେ
କହିଲେ
କହିଲେ ଟେକିବାକୁ ତୁ ପୁରା ଖୋଲି ଫୋପାଡ଼ି ଦଉନୁ।
ମୋ କଥା ଶୁଣ।
ନାଇଁ, ଟେକିବି।
ସେ ଯେତେ ଲେଟ୍ ହେଲାଣି ସିଏ ଗୋଟେ ଖୁସି ଆଉ।
ଖୁସି?
ମାନେ ପିଲା ହବା ପାଇଁ ଗୋଟେ ଖୁସି ଆଉ।
ଖୁସି କଣ?
ନା ନା, ସେ ଜାଣିନି ଆଉ କଣ।
କହୁଛନ୍ତି ଟିକେ।
ଶୁଣ, ଟେକିବ ମାନେ ହାତ ଟେକିବ।
ହଁ।
କଣ ଟେକିବ ଜାଣିନ ଯେ ଡକ୍ଟରକୁ ପଚାରିବ ନା ଆଉ। ଆଚ୍ଛା ଶୁଣ, ବାବାଙ୍କ ମନ୍ତ୍ର ପଢିଲା ବେଳେ ଜମା ଅନ୍ୟମନସ୍କ ହବନି।
ନାଇଁ।
ଯଦି ଥରେ ଅନ୍ୟମନସ୍କ ହଲ, ପୁଣି ମତେ ମନ୍ତ୍ର ମୂଳରୁ ଧରିବା ପାଇଁ ପଡିବ।
ମୁଣ୍ଡରେ ଓଢ଼ଣା ଦିଅ।
ମନ୍ତ୍ର କଣ କମ କଷ୍ଟ?
ଆଜ୍ଞା।
ତାପରେ ଅନ୍ୟାନ୍ୟ ଆଇଟମ ଅଛି। ଶୁଣ, ତମେ ହାତ ଯୋଡ଼।
ଆଜ୍ଞା, ମୁଁ ଯୋଡ଼ିଛି ବା।
ବାବାଙ୍କୁ ସ୍ମରଣ କରିବ।
ଆଜ୍ଞା।
ବାସ୍। ଜମା ଅନ୍ୟମନସ୍କ କରିବନି ତମେ।
ମୁଁ ଟେକିବି?
ଟେକ, ହାତ ଟେକ ଉପରକୁ।
ଏତିକି?
ହଁ, ବାସ୍। ବାବାଙ୍କର ପୂଜା ଅର୍ଚ୍ଚନା ମୁଁ ଆରମ୍ଭ କଲି, ମନ୍ତ୍ର ଉଚ୍ଚାରଣ, ତାପରେ କିସ୍ ପରେ ଅନ୍ୟାନ୍ୟ ସେବନ।
ଆଜ୍ଞା ଆଜ୍ଞା।
ଓ ଓ ବାବା ସାରଥି ପୁନେଇ ରାତି କ୍ଷୀର ପିଅନ୍ତି, ଧରା ପଡ଼ନ୍ତି, ଜେଲ ଯାଆନ୍ତି, ବିନା ଦୋଷରେ ଫେରି ଆସନ୍ତି।
କଣ ହେଲା?
ନାତ ମାଇଲା।
ହଁ, କିସ୍ ଦଉ ଦଉ ନାତ ମାରୁଛି। ଔଷଧ ଖାଇଲେ ତ ପେଟ ଭିତରେ ଫୁଟବଲ ଖେଳିବ।
ଆଜ୍ଞା, ଖେଳିବ।
ହଁ?
ଆଜ୍ଞା, ଖେଳିବ ଖେଳିବ ଖେଳିବ।
ଆହା, ଖେଳିବ ଖେଳିବ ଖେଳିବ।
ଜାଣ ନିଶ୍ଚୟ କୁମର ଖେଳିବ।
ଆହା, ଖେଳିବ ଖେଳିବ ଖେଳିବ।
ତୁମେ ଦେଖିକି ପାଣି ଆଣିବ।
ଆହା, ଆଣିବ ଆଣିବ ଆଣିବ।
ଜାଣ ଅଣ୍ଡା ଛତୁଆ ଯେ ମିଳିବ।
ଆହା, ମିଳିବ ମିଳିବ ମିଳିବ।
ତୁମେ ଦେଖିକି ସିଡ଼ି ଚଢିବ।
ଆହା, ଚଳିବ ଚଳିବ ଚଳିବ।
ତମେ ସ୍ୱାମୀଠୁ ଦୂରେଇ ରହିବ।
ଆହା, ରହିବ ରହିବ ରହିବ।
ଜାଣ ମଞ୍ଜି ପୋତି ଦେଇ ପାଣି ଦେଇ ଗଲି, ଦେଖିକି ତୁମେ ଚଳିବ।
ଆହା, ଚଳିବ ଚଳିବ ଚଳିବ।
ରହିଯା, ଏତିକିର ତ ହେଇଯାଇଥିବ ବାନ୍ତି ଆଡ଼କୁ। ଆଉ ଶୁଣ, ରେଗୁଲାର ମୋ ମେଡିସିନ ଖାଇବ, ଆଉ 2 ମାସ ଭିତରେ ତମ ହାଣ୍ଡିର ସାଇଜ କହିଦବ ମୋ ମେଡିସିନର ପାୱାରଟା କେତେ।
ଇଏ କଣ?
ଆଜ୍ଞା, ଖେଳିଲା।
ଆଣ୍ଠେଇକିରି?
ଆଣ୍ଠେଇକି ପେଟେଇକି ବୁଲିବ।
ସାଡ଼େ ଟେକିଲାଣି।
ଆଜ୍ଞା, କମ୍ପ୍ୟୁଟର ଛୁଆ ସାଙ୍ଗେ ସାଙ୍ଗେ ହବ, କି ଛୁଆ ତ ଆହୁରି ଶୀଘ୍ର ହବ।
କଣ ଇଏ ଟେକିଲେ?
ମନ୍ତ୍ର ଅଛି ପକେଇବା ପାଇଁ।
କେମିତି କଣ ପକେଇବ?
ସେ ମନ୍ତ୍ର 9ଟା ମନ୍ତ୍ର ଅଛି।
ପକେଇଲେ ଦେଖିବା।
ଓ ଯା ପଡି ଯା। ଶେଷ ସମୟ ପରିସ୍ଥିତି ଯାହା ହବା କଥା ସେଇଆ ହବ, ଆଉ ତାକୁ ଆଉ କଣ କରିବ?
ଏ ଡାକ୍ତର ବାବୁ।
ଆଜ୍ଞା।
ପ୍ରକୃତ ତମ କିସ୍ର ଦମ ଅଛି।
କଥା କହୁଛନ୍ତି ଆଜ୍ଞା, ଗ୍ୟାରେଣ୍ଟି ଚିକିତ୍ସା, ଓଡ଼ିଶାର ୱାନ୍ ପିସ୍। ଆଉ ଆଗେ କିସ୍ ତାପରେ ମିସ୍, ଖାଲି କେସ୍ କହୁନାହାନ୍ତି। ଯେତେ ବଡ଼ case।
ନାଇଁ, ସତ କଥା, ସବୁ ରୋଗକୁ ଆପଣ କିସ୍ ଦେଇ ଭଲ କରିଦଉଛନ୍ତି।
ଯାବତୀୟ ରୋଗ ଆଜ୍ଞା, କହୁନାହାନ୍ତି ଖାଲି କଣ ହେଇଛି ମତେ ରୋଗଟା କୁହନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଚିକିତ୍ସା ଦେବି। ୱାନ୍ କିସ୍ ପୁରା ମିସ୍, କିନ୍ତୁ ଆଗ କିସ୍।
ଆଗ କିସ୍ ଦେବେ?
ଆଗ କିସ୍।
କହିବି?
କହୁନାହାନ୍ତି। କଣ ଗୋଡ଼ ଫାଟୁଛି?
ନାଇଁ ମ।
ଆଣ୍ଠୁ ବିନ୍ଧୁଛି?
ହେଇ।
କମର ପେନ୍ ହଉଛି?
ଏ?
ଆଉ କଣ ହଉଛି?
ଛି।
କଣ ଆଉ କେହି ଅଛନ୍ତି?
ନାଇଁ।
ଆଉ ଆରେ କଣ ହେଇଛି ସିନା କହିଲେ ମୁଁ ବୁଝିବି।
ଏ ମୋର ଗୋଟେ ଅର୍ଶ ରୋଗ ହେଇଛି।
ଆଜ୍ଞା।
ସେଠି କିସ୍ ଦେଇ ଟିକେ ଭଲ କରିଦେବ।